अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମନେ ରଖିବୁ, ଆଗକୁ କିଛି କାମ କରିବା ପୂର୍ବରୁ କି ଆଗକୁ କିଛି ଭୁଲ କରିବା ପୂର୍ବରୁ ଟିକେ ବୁଝିବୁ, ଯେମିତି ତୋ ଭୁଲ ପାଇଁ କାହା ମନରେ କିଛି ଆଘାତ ନ ଲାଗୁ, କଷ୍ଟ ନ ହଉ କାହାକୁ। ମନେ ରଖିବୁ।
ସତରେ କ'ଣ ତାଙ୍କୁ ବାଡ଼ିରେ ମାରିବେ ନା ଖାଲି ଏମିତି ଡରଉଛନ୍ତି?
ରାଗିଣୀ, ବାହାରେ ସବୁ କ'ଣ ହେଲା?
ଯାହା ବି ହେଲା କିଛି ବି ଭଲ ହେଲାନି।
ଯଦି ଭଲ ହେଲାନି ବୋଲି କହୁଛ, ତାହେଲେ ସମସ୍ତଙ୍କ ସାମ୍ନାରେ ଏସବୁ କଥା କହିବା କ'ଣ ଦରକାର ଥିଲା ଯେ?
ଓ, ସିଏ ତମର ନିଜର ପରା, ତେଣୁ ତାଙ୍କ ପାଇଁ ତମକୁ ଖରାପ ଲାଗୁଛି, କିନ୍ତୁ ମୁଁ ତ ତମର କେହି ନୁହଁ ନା।
ମୁଁ ତମ ଭଉଣୀ, ହେଲେ ତମେ ସଙ୍ଗୀତ ଭାଇଙ୍କ ବିଷୟରେ ଯାହା ବି ଭାବୁଛ ସେସବୁ ଭୁଲ ଭାବୁଛ। ସେ ସେମିତି ବିଲକୁଲ ବି ନୁହନ୍ତି।
ତାଙ୍କ ପକେଟରୁ ସିଗାରେଟ ପ୍ୟାକେଟ ମିଳିଛି।
ଅପା, ସେଜ ଓଦା ହୋଇଥିବା ଦେଖିଲେ ତା ମାନେ ନୁହେଁ ଯେ ଯିଏ ସେଇ ସେଜ ଉପରେ ଶୋଇଛି ସିଏ ଶୁଶୁ କରିଛି। ପାଣି ବି ଢାଳିଲେ ବି ଓଦା ହେଇପାରିବ, ଆଉ ସେଇ ପାଣି କୌଣସି ବଡ଼ ଲୋକ ବି ଢାଳି ଥାଇପାରେ।
ଛି ବନି, ତୁ ଏସବୁ କୋଉ ବିଷୟରେ କଥା ହଉଛୁ? ଆମେ ଏଠି କେତେ ସିରିୟସ୍ ଡିସ୍କସନ୍ କରୁଛୁ କହିଲୁ।
ତାମାନେ ତମେ କହୁଛ ଦୋଷ ଆଉ କାହାର?
ଅପା, ତମେ ମୋ ଭଳିଆ ବୁଦ୍ଧିଆ, ଆଉ ଏ ସନ୍ଧ୍ୟା ଅପା ପୁରା ବୋକିଟା।
ଠିକ ଅଛି, ତାଙ୍କ କଥା ଛାଡ଼, ମତେ କୁହ ଗପଟା କ'ଣ?
କହିବି? ହୁଁ ହୁଁ।
ବନି, ମିଛ କହନା। ପିଇସା ଏମିତି କରନ୍ତିନି। ତୁ ପିଇସାଙ୍କ ନାଁରେ ମିଛ କାହିଁକି କହୁଛୁ ଯେ?
ତୁ କ'ଣ ଭାବୁଛୁ ସେ ମୋତେ ସ୍କୁଲରୁ ଆଣିବାକୁ ମାଗଣାରେ ଯାଆନ୍ତି? ଆରେ ସେଠି ମୋ ସାଙ୍ଗଙ୍କ ବାପାଙ୍କ ଠାରୁ ମାଗଣାରେ ମିଳେ।
ହେ ପ୍ରଭୁ!
ତାମାନେ ଅଙ୍କଲ ଖେଳ କରିଦେଲେ, ଦୋଷ କରି ପୁଅକୁ ଫସେଇ ଚୁପଚାପ ସେଇଠୁ ଖସିଗଲେ। Wow, I love this man. He is very, very talented. Seriously.
ଅପା, ବିଲାତି ଅପା ଆମକୁ ଧୀରେ ଧୀରେ ପସନ୍ଦ କରିବାକୁ ଲାଗିଲେଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।